ମନେ କରିବା ସ୍ୱାଭାବିକ। ଏବଂ ବର୍ତ୍ତମାନ ହିଜବୁଲ୍ଲା ହୁଅନ୍ତୁ, ହମାସ ହୁଅନ୍ତୁ ବା ଇରାନ ହୁଅନ୍ତୁ, ଇରାନ ଏଇଥିପାଇଁ ମାନେ ରାଗିଯାଇଛି ଯେ ଇରାନର ଅତିଥି ଥିଲେ କିଏ ନା ଇସମାଇଲ ହାନିଆ, ଏବଂ ଇରାନର ନୂଆ ପ୍ରେସିଡେଣ୍ଟଙ୍କର ଯେତେବେଳେ ଶପଥ ଗ୍ରହଣ ଥିଲା, ସେଥିପାଇଁ ସେ ଆସିଥିଲେ ଇରାନକୁ, ତେହେରାନକୁ ଆସିଥିଲେ ଏବଂ ସେହି ସମୟରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କାର୍ଯ୍ୟ ରହିଛି, ଡେଭିଡ ବର୍ନିଆ ଏହାର ଏକ୍ଜିକ୍ୟୁସନ ପାର୍ଟରେ ଥାଇପାରନ୍ତି, କିନ୍ତୁ ତାର ପ୍ଲାନିଂ ପାର୍ଟରେ ୟୋଆଭ ଗ୍ୟାଲେଣ୍ଟ ଏବଂ ବେଞ୍ଜାମିନ ନେତାନ୍ୟାହୁ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ତିନି ଜଣ ବର୍ତ୍ତମାନ ଇରାନର ଟାର୍ଗେଟରେ ଅଛନ୍ତି ଏବଂ ଆୟତୋଲା ଖୋମିନେନି, ଯିଏକି ଇରାନର ସର୍ବୋଚ୍ଚ ନେତା, ତାଙ୍କ ସହ ଆଉ ଜଣେ ହେଉଛନ୍ତି ପାଲେଷ୍ଟାଇନର ଇସଲାମିକ ଜିହାଦ ଲିଡର ଯିଏକି ଜିୟାଦ ଅଲ ନାକଲେ, ଇଏ ଦୁଇ ଜଣ ମିଶିକି ଯାହା ପ୍ଲାନିଂ କରୁଛନ୍ତି, ବର୍ତ୍ତମାନ ଇଏ ତିନି ଜଣଙ୍କ ଜୀବନକୁ ବିପଦ ରହିଛି। ଅର୍ଥାତ୍ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କରାଯାଇଛି। ଯଦି ଇସ୍ରାଏଲକୁ ଟାର୍ଗେଟ କରାଯାଉଛି, ଅର୍ଥ କୋଅର୍ଡିନେଟେଡ୍, ଯେମିତି ଇସମାଇଲ ହାନିଆଙ୍କୁ ପିନ୍ ପଏଣ୍ଟେଡ୍ ଆଟାକ୍ କରାଗଲା, ଅର୍ଥାତ୍ ଯେଉଁ ସୁଟ୍ରେ ସେ ରହୁଥିଲେ, ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ସେଇ ଆପାର୍ଟମେଣ୍ଟକୁ ସିଧାସଳଖ ଟାର୍ଗେଟ କରାଯାଇଥିଲା ଏବଂ ଏଇ ଯେଉଁ ଏରିଆଲ ଟାର୍ଗେଟ କରାଯାଇଥିଲା, ଏଥିରେ ଅନ୍ୟ କାହାରି କିଛି କ୍ଷତି ହୋଇନି। କେବଳ ଏବଂ କେବଳ ଇସମାଇଲ ହାନିଆଙ୍କର ହତ୍ୟା କରାଯାଇଛି, ତାଙ୍କ ସୁରକ୍ଷାକର୍ମୀଙ୍କର ହତ୍ୟା କରାଯାଇଛି। ଆପଣଙ୍କର ମନେ ଥିବ ବିଭୁ, ଯେତେବେଳେ ଇରାନରେ ଆଉ ଜଣେ କମାଣ୍ଡରକୁ ହତ୍ୟା କରାଯାଇଥିଲା ସୋଲେମାନି, ସେତେବେଳେ ମଧ୍ୟ ସେଇ ପିନ୍ ପଏଣ୍ଟେଡ୍ ଆଟାକ୍ କରାଯାଇଥିଲା, ଅର୍ଥାତ୍ କେବଳ ଅନ୍ୟ କାହାର ଆଖପାଖରେ ଥିବା କାହାରି କ୍ଷତି ହେବନି। ତେଣୁ ୟା ପଛରେ ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଏରିଆଲ ଟାକ୍ଟିକ୍ସ ୟୁଜ୍ କରାଯାଇଛି, ଯାହା ସମ୍ପର୍କରେ ଇରାନ ଏପର୍ଯ୍ୟନ୍ତ କହୁନାହିଁ କିମ୍ବା ଇସ୍ରାଏଲ ବି କହୁନାହିଁ। କିନ୍ତୁ ହଁ, ଏଇ ଆଟାକ୍ର ସମସ୍ତ ଯେଉଁ ଶ୍ରେୟ ଇସ୍ରାଏଲ ନିଜେ ନେଇଛି ଏବଂ ଇସ୍ରାଏଲ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରିଛି। ସେ ଜାଣିଛି ଯେ ଇରାନ ଖୁବ୍ ଶୀଘ୍ର ରିଟାଲିଏଟ୍ କରିବ।
ବିଲକୁଲ, ଏବଂ ସେଥିପାଇଁ ଇରାନ ଭାବୁଛି କି ଏ ତିନି ଜଣ ହେଉଛନ୍ତି ତାର ସବୁଠୁ ବଡ଼ ଶତ୍ରୁ ଏବଂ ଏ ତିନି ଜଣଙ୍କୁ ଟାର୍ଗେଟରେ ନିଶ୍ଚୟ ରଖିବ ଇରାନ। ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି, ପୂର୍ବତନ ବିଏସ୍ଏଫ୍ ଡିଜି, ସେଇଭଳି ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଯୋଡ଼ିଛନ୍ତି, କାରଣ ଉଭୟ ଦେଶର ଶକ୍ତି କ'ଣ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଜ୍ଞା, ପ୍ରଥମେ ସୂଚନା ଦେଇଦିଅନ୍ତୁ, ଯଦି ଯୁଦ୍ଧ ହୁଏ ତାହେଲେ ପରିସ୍ଥିତି ତ ନିଶ୍ଚୟ ଭୟଙ୍କର ହେବ, କିନ୍ତୁ ଦୁଇ ଦେଶର ଶକ୍ତି କ'ଣ, ଦୁଇ ଦେଶ ସପକ୍ଷରେ କିଏ ମାନେ ବାହାରି ପାରନ୍ତି, ବିସ୍ତୃତ ଭାବରେ ସୂଚନା ଦେଇଦିଅନ୍ତୁ ପ୍ରଥମେ।
ଦେଖନ୍ତୁ ବିଭୁ, ଯଦି ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ହୁଏ ତେବେ କାହାର କେତେ ଶକ୍ତି ଅଛି, ତେବେ ସେ ବିଷୟରେ ଆମେ ଜାଣିବା ଉଚିତ। ତେବେ ଯଦି ଆମେ କହିବା ଯେ ଇସ୍ରାଏଲ କଥା, ତେବେ ଇସ୍ରାଏଲ ଆଉ ଇରାନ ଭିତରେ ଇସ୍ରାଏଲର ଜନସଂଖ୍ୟା ଇରାନ ଠାରୁ ଖୁବ୍ କମ୍, କିନ୍ତୁ ଇରାନ ପାଖରେ ସେନା, ଯାହାକି ଆକ୍ଟିଭ ସେନା କୁହାଯାଉଛି ବା ସକ୍ରିୟ ସେନା ସଂଖ୍ୟା ଖୁବ୍ ଅଧିକ ଇସ୍ରାଏଲ ଠାରୁ। କାହିଁକିନା ଯଦି ଆମେ ସେନା ଦେଖିବା, ତେବେ ସେନା କ୍ଷେତ୍ରରେ ଇରାନର ସେନା ସଂଖ୍ୟା ଅଧିକ, ଇସ୍ରାଏଲର ସେନା ସଂଖ୍ୟା କମ୍। କିନ୍ତୁ ତଥାପି ଯଦି ଆମେ କହିବା ଯେ ତାଙ୍କର ଯେଉଁ ଆଧୁନିକ ଅସ୍ତ୍ରଶସ୍ତ୍ର କଥା, ତେବେ ସେ କ୍ଷେତ୍ରରେ ଇସ୍ରାଏଲ ଖୁବ୍ ଆଗରେ ଅଛି। ତ ଟାଲି ପୁରା ଦେଖି ନେବା, ତେବେ ପୁରାପୁରି ଭାବରେ ଟାଲିଟିକୁ ଦେଖି ନେବା। ଯଦି ଆମେ ଇସ୍ରାଏଲ କହିବା, ଇସ୍ରାଏଲରେ ସକ୍ରିୟ ସେନା 1,70,000 ଥିଲାବେଳେ ଇରାନ ପାଖରେ ରହିଛି 6,10,000 ସକ୍ରିୟ ସେନା। ସେହିପରି ଭାବରେ ଯଦି ରିଜର୍ଭ ଫୋର୍ସ କଥା କୁହାଯିବ, ତେବେ ଇସ୍ରାଏଲର 4,65,000 ରିଜର୍ଭ ଫୋର୍ସ ଥିବା ବେଳକୁ ଇରାନ ପାଖରେ 3,50,000ର ରିଜର୍ଭ ଫୋର୍ସ ରହିଛି। ସେହିପରି ଭାବରେ ଯଦି ଅର୍ଦ୍ଧସାମରିକ ବଳ କଥା କୁହାଯିବ, ତେବେ ଇସ୍ରାଏଲ ପାଖରେ 35,000 ଅର୍ଦ୍ଧସାମରିକ ବଳ ଥିବାବେଳେ ଇରାନ ପାଖରେ ଅଛି 2,20,000। ତ ଏଇ ଟାଲିରୁ ଅନୁମାନ ଲଗେଇ ହେଉଛି ଯେ ସାମରିକ ଶକ୍ତିରେ ସେନା କ୍ଷେତ୍ରରେ ଦେଖିବାକୁ ଗଲେ ଇରାନ ପାଖରେ ସର୍ବାଧିକ ସେନା ସଂଖ୍ୟା ଅଛି, କିନ୍ତୁ ଇସ୍ରାଏଲ ପାଖରେ କମ୍ ଅଛି। କିନ୍ତୁ କଥା ଏଇଠି ସରିନି। କଥା ଯଦି ଆମେ ଦେଖିବା, ଯଦି ଇରାନ ଆଉ ଇସ୍ରାଏଲ କଥା ଦେଖିବା, ତେବେ ଇରାନର ଜିଡିପି ଆଉ ଇସ୍ରାଏଲର ଜିଡିପିକୁ ଯଦି ଆମେ କମ୍ପେୟାର କରିବା, ତେବେ ଇରାନର ଜିଡିପି 413 ବିଲିୟନ ଆଉ ଇସ୍ରାଏଲର 539 ବିଲିୟନ, ଯେଉଁଥିରେ କି ଇସ୍ରାଏଲର ମାନେ ଜିଡିପି ବହୁତ ଅଧିକ। ଆଉ ଯଦି ମିଲିଟାରୀ ବଜେଟ୍ କଥା କହିବା, ତେବେ ମିଲିଟାରୀ ବଜେଟ୍ରେ ବି ଇରାନର ବଜେଟ୍ ଠାରୁ ଇସ୍ରାଏଲର ମିଲିଟାରୀ ବଜେଟ୍ ଖୁବ୍ ଅଧିକ, କାହିଁକିନା ଇରାନର ମିଲିଟାରୀ ବଜେଟ୍ ମାତ୍ର 10 ବିଲିୟନ ହେଇଥିବା ବେଳେ ଇସ୍ରାଏଲର ମିଲିଟାରୀ ବଜେଟ୍ ହେଉଛି 24.4 ବିଲିୟନ। ତ ଏଥିରୁ ମଧ୍ୟ ଅନ୍ଦାଜା ଲଗେଇ ହେଉଛି ଯେ ଯଦିଓ ଇରାନ ପାଖରେ ଅଧିକ ସେନାର ସଂଖ୍ୟା ରହିଛି ବା ନମ୍ବର ଖେଳରେ ଇରାନ ଆଗରେ ଅଛି, କିନ୍ତୁ ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ର କୁହନ୍ତୁ ବା ଆଧୁନିକ ଯେତେ ପ୍ରକାର ତାଙ୍କର ସବୁ ସାମରିକ ଜିନିଷ, ସେ ସବୁରେ ଇସ୍ରାଏଲ ଆଗରେ ଅଛି। କାହିଁକିନା ଆମେରିକା ପାଖରୁ ମଧ୍ୟ ଇସ୍ରାଏଲକୁ ସମର୍ଥନ ମିଳେ, ଆମେରିକାର ଯେଉଁ ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ତାର ମଧ୍ୟ ସମସ୍ତ ପ୍ରକାର ଟେକ୍ନୋଲୋଜି ଇସ୍ରାଏଲକୁ ମିଳିଥାଏ। ତ ସେ ପରିପ୍ରେକ୍ଷୀରେ ଦେଖିଲେ ଇସ୍ରାଏଲ ପାଖରେ ଅଧିକ ଆଡଭାନ୍ସ ଟେକ୍ନୋଲୋଜି ବିଶିଷ୍ଟ ସାମରିକ ଜିନିଷ ଗୁଡ଼ିକ ରହିଛି। ତେବେ ନେକ୍ସଟ ଯଦି ଦେଖିବା ଯେ ଜ୍ଞାନକୌଶଳ ଦୃଷ୍ଟିରୁ ଇସ୍ରାଏଲ ଅଧିକ ପାୱାରଫୁଲ, କାହିଁକିନା ତାକୁ ସିଧାସଳଖ ଭାବେ ଆମେରିକାର ହିଁ ପଛଆଡ଼ୁ ସପୋର୍ଟ ରହିଛି। ତେଣୁ ଆମେରିକାର ଜ୍ଞାନକୌଶଳକ ଇସ୍ରାଏଲକୁ ମିଳିଥାଏ ଆଉ ଇରାନକୁ ପାଖାପାଖି ରଷିଆର ମିଳିଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇସ୍ରାଏଲର ଜ୍ଞାନକୌଶଳ ଇରାନ ଅପେକ୍ଷା ଖୁବ୍ ଅଧିକ।
ଯଦି ବର୍ତ୍ତମାନ ଦେଖିବା ଯେ ବାୟୁସେନାର ଶକ୍ତି କେତେ, ଆମେ ତ ଦେଖିଲେ ଓଭରଅଲ୍ ସେନା କଥା ଆମେ କହୁଥିଲେ ଯେ ଇରାନ ଆଗରେ ଅଛି, କିନ୍ତୁ ଯଦି ମୁଁ ବାୟୁସେନାର ଶକ୍ତି କଥା କହିବି, ତେବେ ବାୟୁସେନା ଶକ୍ତିରେ ଇସ୍ରାଏଲ ଇରାନ ଠାରୁ ଖୁବ୍ ଆଗରେ ଅଛି। କାହିଁକି ନା ଇସ୍ରାଏଲ ପାଖରେ ରହିଛି ମୋଟ 612ଟି ବିମାନ ଆଉ ଇରାନ ପାଖରେ ଅଛି 551ଟି ବିମାନ। ଆଉ ଏଇ ଯେଉଁ ବିମାନ କଥା କହୁଛି, ଏ ବିମାନ ମଧ୍ୟରେ ମଧ୍ୟ ଇସ୍ରାଏଲ ପାଖରେ ମୋଷ୍ଟ ଆଡଭାନ୍ସ ବିମାନ ଗୁଡ଼ିକ ଅଛି। F-15 କୁହନ୍ତୁ, F-16 କୁହନ୍ତୁ, ଏହିପରି ବିମାନ ଇସ୍ରାଏଲ ପାଖରେ ରହିଛି। ଯଦି ମୁଁ ଯୁଦ୍ଧ ବିମାନ କଥା କହିବି, ଯେଉଁ ଲଢୁଆ ବିମାନ କୁହନ୍ତି, ତେବେ ଇସ୍ରାଏଲ ପାଖରେ 241ଟି ଥିବାବେଳେ ଇରାନ ପାଖରେ 186ଟି ଅଛି। ସେମିତି ଯଦି ମୁଁ ସ୍ୱତନ୍ତ୍ର ମିଶନ ବିମାନ, ଅର୍ଥାତ୍ କିଛି ସ୍ପେଶାଲ ଯୁଦ୍ଧ କାମ ପାଇଁ ଯଦି ନିୟୋଜିତ କରାଯିବ, ସେଥିରେ ମଧ୍ୟ ଇସ୍ରାଏଲର ନମ୍ବର ଆଗରେ। ଇସ୍ରାଏଲ ପାଖରେ 23ଟି ଅଛି, ଇରାନ ପାଖରେ 10ଟି ଅଛି। ଆଉ ଟ୍ରେନର ବିମାନ ବି 155ଟି ଇସ୍ରାଏଲ ପାଖରେ ଥିବାବେଳେ ଇରାନ ପାଖରେ 102ଟି ଅଛି। ଆଉ ଟ୍ୟାଙ୍କର ଫ୍ଲିପ୍ଟ ହେଲିକପ୍ଟର, ଯାହାକି ଆକାଶ ମାର୍ଗରେ ହିଁ ହେଲିକପ୍ଟର ଗୁଡ଼ିକୁ ରିଫୁଏଲ୍ କରାଯାଏ, ଅର୍ଥାତ୍ ତେଲ ଭର୍ତ୍ତି କରାଯାଏ। କାହିଁକିନା ଯେତେବେଳେ ଗୋଟେ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥାଏ, ତାକୁ ତଳକୁ ଆଣିକି ଲ୍ୟାଣ୍ଡିଂ କରାଇବା, ସେଥିରେ ତେଲ ଭର୍ତ୍ତି କରିବା ଅଧିକ ଖର୍ଚ୍ଚ ସାପେକ୍ଷ। ଆଉ ସେଥିପାଇଁ ଆକାଶ ମାର୍ଗରେ କେମିତି ତେଲ ଭର୍ତ୍ତି କରାଯାଇପାରିବ ଯୁଦ୍ଧ ବିମାନ ଗୁଡ଼ିକରେ, ସେଥିପାଇଁ ଟ୍ୟାଙ୍କର ଫ୍ଲିଟ୍ ହେଲିକପ୍ଟରର ବ୍ୟବହାର କରାଯାଏ। ଆଉ ଏଥିରେ ମଧ୍ୟ ଇସ୍ରାଏଲ ପାଖରେ 14ଟା ଅଛି ଆଉ ଇରାନ ପାଖରେ ମାତ୍ର 7ଟି ଅଛି। ଅର୍ଥାତ୍ ଯଦି ଯୁଦ୍ଧ ହୁଏ ଆଉ ଲଗାତାର ଭାବେ ଯୁଦ୍ଧ ବିମାନ ଗୁଡ଼ିକ ଆକାଶରେ ଉଡ଼ିଗଲେ, ତେବେ ସେଥିରେ ତେଲକୁ ଆଉଥରେ ଭର୍ତ୍ତି କରିବା ପାଇଁ ଇସ୍ରାଏଲ ପାଖରେ ଅଧିକ କ୍ଷମତା ଅଛି ଇରାନ ଅପେକ୍ଷା। ସେମିତି ଯଦି ଦେଖିବା ଯେ ଆଟାକ୍ ହେଲିକପ୍ଟର କଥା, ଆଟାକ୍ ହେଲିକପ୍ଟରରେ ମଧ୍ୟ ଇସ୍ରାଏଲ ପାଖରେ ସଂଖ୍ୟା ଅଧିକ ଯେ 147ଟି ଆଟାକ୍ ହେଲିକପ୍ଟର ଅଛି ଆଉ ଇରାନ ପାଖରେ 129ଟି ଅଛି। ଇଏ ରହିଲା ବାୟୁସେନାର ଶକ୍ତି। ତ ଯଦି ମୁଁ ସ୍ଥଳ ସେନାର ଶକ୍ତି କଥା କହିବି, ତେବେ ସ୍ଥଳ ସେନାର ଶକ୍ତିରେ ଇସ୍ରାଏଲ ପାଖରେ 1370ଟି ଟ୍ୟାଙ୍କ ଅଛି ଆଉ ଏଠି ଇସ୍ରାଏଲ ଇରାନଠୁ ପଛରେ ପଡ଼ିଯାଇଛି। ଆଉ ଇରାନ ପାଖରେ 1996, ଅର୍ଥାତ୍ ପାଖାପାଖି 2000ଟି ଟ୍ୟାଙ୍କ ଅଛି। ସେମିତି ସଞ୍ଜୁଆ ଯାନ କହିଲେ 43,406ଟି, ଇରାନ ପାଖରେ ଖୁବ୍ ଅଧିକା 65,765ଟି ରହିଛି। ସେହିପରି ଭାବରେ ଯଦି ସ୍ୱୟଂଚାଳିତ ତୋପ କୁହାଯିବ, ଯାହାକି ଅଟୋମେଟେଡ୍ ତୋପ, ଯେଉଁଟାକି ବୋମା ବାରୁଦ ସିଧା ଭାବେ ଗୁଳି ବର୍ଷା ହୋଇଥାଏ, ସେଥିରେ ଇସ୍ରାଏଲ ପାଖରେ ଅଧିକା, ଅର୍ଥାତ୍ 650ଟା ଥିବାବେଳେ ଇରାନ ପାଖରେ 580ଟା ଅଛି। ସେହିପରି ରକେଟ୍ ଆର୍ଟିଲାରୀ ଯାହା ରହୁଛି, ଯେ ଆର୍ଟିଲାରୀରୁ ମିସାଇଲ୍ ଯେଉଁଥିରେ ଛଡ଼ାଯାଇପାରିବ, ସେଥିରେ 150ଟା ଇସ୍ରାଏଲ ପାଖରେ ଥିଲାବେଳେ ଇରାନ ପାଖରେ ଖୁବ୍ ଅଧିକା 775ଟି ଅଛି।
ବିଲକୁଲ ପ୍ରଜ୍ଞା, ଏବଂ ସାମରିକ ଶକ୍ତିରୁ ଆମେ ଦେଖୁଛେ ଦୁଇ ଦେଶର ଶକ୍ତି କେତେ, କିନ୍ତୁ ଯେତେବେଳେ ମଧ୍ୟ କୌଣସି ଏକ ବଡ଼ ଯୁଦ୍ଧ ହୁଏ ବା ଆମେ ପ୍ରଥମ ବିଶ୍ୱଯୁଦ୍ଧ ବା